ବର୍ଷା ଯୋଗୁଁ ଗୁଣୁପୁର ସହରରେ ନାଳ ନର୍ଦ୍ଦମା ପାଣି ପଶି ବନ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବନ୍ୟା ଯୋଗୁଁ 2-3 ଦିନ ହେଲା ଲଗାତାର ବର୍ଷା ହେଉଛି। ସବୁଦିନଠାରୁ ଆଜି ଅତି ପ୍ରବଳ ବର୍ଷା ଯୋଗୁଁ ଗୁଣୁପୁର ସହରରେ 1 ନମ୍ବର ୱାର୍ଡରୁ ଆରମ୍ଭ କରି 16 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଏବଂ ମଙ୍ଗଳା ମନ୍ଦିର, ବାଇପାସ୍ ଛକ ଓ ଅନ୍ୟ କିଛି ୱାର୍ଡ ବି ବେଶ୍ ପ୍ରଭାବିତ ହୋଇଛି। ବିଶେଷ କରି ଅଧିକ ପାଣି ଗାନ୍ଧୀନଗର ପ୍ରତ୍ୟେକଙ୍କ ଘରେ ପାଣି ଭରି ରହିଛି। ଉପଜିଲ୍ଲାପାଳ ଗାନ୍ଧୀନଗରରେ ଘରେ ପଶି ଲୋକଙ୍କ ଦୁଃଖ ବୁଝିଥିଲେ। ଲୋକଙ୍କ ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି, ରାସ୍ତା ଉପରେ ଅଣ୍ଟାଏ ପାଣି ଚାଲୁଛି। ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ବିଦ୍ୟୁତ୍ ନଥିବା ଯୋଗୁଁ ଲୋକମାନେ ଅନ୍ଧାରରେ ରାତି କାଟୁଛନ୍ତି। ବଂଶଧାରା ନଦୀରେ ବି ଜଳସ୍ତର ବଢ଼ିଯାଇଛି। ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି। ଉପଜିଲ୍ଲାପାଳ ନିଜେ ବିଭିନ୍ନ ସ୍ଥାନକୁ ଯାଇ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଯଦି ଏହିପରି ଲଗାତାର ବର୍ଷା ହୁଏ, ତାହେଲେ ଗୁଣୁପୁରବାସୀ ବହୁ ଅସୁବିଧାରେ ପଡ଼ିପାରନ୍ତି। ବହୁ ସ୍ଥାନରେ ନାଳମାନଙ୍କରେ ଅଳିଆ ଆବର୍ଜନା, ବର୍ଷା ପାଣି ଜମିଯିବାରୁ ସହର ଭିତରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଯେପରିକି ଭବିଷ୍ୟତରେ ଏପରି କୃତ୍ରିମ ବନ୍ୟା ସୃଷ୍ଟି ନ ହୁଏ। ଗୁଣୁପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।